ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା, ମିନି ବ୍ଲଗ୍। ଏଠି ଦେଖନ୍ତୁ ସାଙ୍ଗମାନେ, କେମିତି ମେଘୁଆ ପାଗ କରିଛି। ପୁରା ବର୍ଷା 2-3 ଦିନ ହେଲାଣି ଲାଗି ରହିଛି। ବର୍ଷା, ଘରୁ କେଉଁଠିକି ବି ବାହାରି ହେଉନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମର ଟିଭି ଚାଲିଛି। ଆଉ ଆମର ସକାଳୁ ସକାଳୁ ଗଲି ବାପା ମାଛ ଆଣିଥିଲେ, ମାଛ ଭାଜିକି ତରକାରୀ ବନଉଛି ମୁଁ ଏଠି। ତରକାରୀ ପାଇଁ ମସଲା ବନେଇ ଦେଇଛି। ଏଠି ମସଲା ଦେଇକି ଆଳୁ ସିଝଉଛି। ଆଉ ଚାଲନ୍ତୁ ଦେଖିବା ଆମ ଗେଲି ମା କିସ କରୁଛୁ। ଆମ ଗେଲି ମା ତାର ଜେଜେମା ଆସିଛନ୍ତି, ତା ଜେଜେମା ପାଖରେ ଟିକେ ଶୋଇଛି, ଶୋଇକି ମୋବାଇଲ ଟିପୁଛୁ। ସେ ଜାଣିନି ମୁଁ ଭିଡ଼ିଓଟା ବନଉଛି ବୋଲି, ଦୌଡ଼ିକି ଆସିଥାନ୍ତା। ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇଗଲାଣି। ଏଠି ଭାତ ବସେଇଛି। ମାଛ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ମାଛ ତରକାରୀ ସାଙ୍ଗରେ କାକୁଡ଼ି ସାଲାଡ଼ ହେବ। ଆଉ କାକୁଡ଼ି କାଢ଼ିକି ରଖିଛି ମୁଁ। ଗାଲିକୁ ଦେଖନ୍ତୁ, ଏଠି ବସିଛି, ଟିଭି ଦେଖୁଛୁ ବସିକି, କେମିତି ହାଇ କରିଦେଉଛୁ। ଏଠି ଆମ ଟିଭିରେ ଫିଲ୍ମ ଚାଲିଛି, ଫିଲ୍ମ ଦେଉଛୁ। ଦେଖନ୍ତୁ, ପୋଟଳକୁ ମୁଁ ପୋଡ଼ି ଦେଇଛି, ପୋଟଳ ଟିକେ ଛେଚିବ। ଆଉ କାକୁଡ଼ି ସାଲାଡ଼ ଏଠି ବନେଇ ଦେଇଛି ମୁଁ। ଆଉ ଆମ ଗେହ୍ଲି ମାକୁ ଖାଇତେ ଦେଇଦେବା, ଖାଇବ ସେ, ତା ପାଇଁ ଭାତ ବାଢ଼ିବା। ପୋଟଳ ଭଜା ପାଇଁ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି। ଏଠି ଆମ ଗେହ୍ଲି ମା ଭାତ ଖାଇବା ପାଇଁ ବସିଗଲା। ଏଠି ଖାଉଛୁ, ପାଟିରେ ପୂରେଇକି ରଖିଛି, ଚୋବେଇକି ଘିଟୁ ନାହିଁ ଜମା। ଚାଲନ୍ତୁ, ଆମ ଗେହ୍ଲି ମାକୁ ଖୁଆଇଦେବା ଭାତ।